ବାବା ପ୍ରଣାମ। ଶ୍ରୀକୃଷ୍ଣ ଭଗବାନ କେଉଁମାନଙ୍କୁ ଭଲ ପାଆନ୍ତି?
ଜୟ ସିଆରାମ। ଶ୍ରୀକୃଷ୍ଣ ଭଗବାନ ଭଲ ପାଆନ୍ତି, ସମସ୍ତଙ୍କୁ ଭଲ ପାଆନ୍ତି, କିନ୍ତୁ ତାର ଗୋଟେ କାରଣ ଅଛି। ଯେଉଁମାନେ ମୀରା ଭଳିଆ ଭକ୍ତି କରନ୍ତି, ଶ୍ରୀକୃଷ୍ଣ ଭଗବାନ ତାଙ୍କୁ ଭଲ ପାଆନ୍ତି। ଆଉ ତାଙ୍କର ନାମ ଯିଏ ଜପନ୍ତି, କୃଷ୍ଣଙ୍କର ମନ୍ତ୍ର ଗୋଟେ ଅଛି, ବୀଜ ମନ୍ତ୍ର ଲଗେଇକିରି ଯିଏ ଜପ କରେ ତୁଳସୀ ମାଳି ଦ୍ୱାରା, ଭଗବାନ ତାକୁ ଭଲ ପାଆନ୍ତି। କିନ୍ତୁ ସେ ମନ୍ତ୍ର କେଉଁଠୁ ପ୍ରାପ୍ତ କରିବ? ସେ ମନ୍ତ୍ର ଗୁରୁଙ୍କ ମାଧ୍ୟମରୁ ପ୍ରାପ୍ତ କରିପାରିବ। କିନ୍ତୁ ମୀରା ଯେଉଁ ଭଳିଆ ଭକ୍ତି କରୁଥିଲା, ମୀରା କେଉଁ ଭଳିଆ କରୁଥିଲା? ରାଜସ୍ଥାନର ବୋହୂ ପିଲା ସେ ଜଣେ। ହେଲେ ତାଙ୍କ ସ୍ୱାମୀ ଯୁଦ୍ଧରେ ଯାଇକିରି ମାନେ ପରାସ୍ତ ହେଇକିରି ମରିଗଲେ, ଶହୀଦ ହେଇଗଲେ। ଅର୍ଥାତ୍ ତାକୁ ସେତେବେଳେ ରାଜା ଶାସନ ଚାଲିଥିଲା, ରାଜା ଶାସନ, ତାକୁ ଯୁଦ୍ଧରେ ସବୁ ଖଣ୍ଡା ବାଜିଗଲା ଯେଉଁଠି ସେଠି, ଯେଉଁଭଳି ତାଙ୍କର ମୃତ୍ୟୁବରଣ ହେଲା। କିନ୍ତୁ ସିଏ ବାହା ହେଇକିରି ମଧ୍ୟ କୃଷ୍ଣଙ୍କୁ ଭଲ ପାଉଥିଲା, ତାଙ୍କ ସ୍ୱାମୀ ବି ଭଲ ପାଉନଥିଲା। ଘରର ପ୍ରେସରରେ ସେ ବାହା ହେଇଯାଇଥିଲା। ଶାଶୁ ତାକୁ ବିଷ ଦେଇଦେଲା, ତା ନଣନ୍ଦ ବହୁତ ପ୍ରକାର ତାକୁ ଲାଞ୍ଛନା କରିକିରି କହିବାର, ତୁ ଅଲକ୍ଷଣୀ ଆଇବାରୁ ମୋ ଭାଇ ମରିଗଲା, ଏଇଭଳିଆ। କିନ୍ତୁ ଏବେ ଯେଉଁ ବର୍ତ୍ତମାନ ଯେଉଁ ସମୟ ଚାଲିଛି, ଆମେ ଦେଖ, ଭଗବାନ ସ୍ତ୍ରୀ ଲୋକମାନଙ୍କୁ ବହୁତ ଭଲ ପାଆନ୍ତି। ସ୍ତ୍ରୀ ଲୋକମାନଙ୍କୁ ଅତି ଅଧିକ, ପୁରୁଷ ପିଲାଠୁ ସ୍ତ୍ରୀ ଲୋକମାନଙ୍କୁ ବହୁତ ଭଲ ପାଆନ୍ତି। କାହିଁକି ଭଲ ପାଆନ୍ତି ନା, ତାଙ୍କ ଗର୍ଭକୁ ଭଗବାନ ଆସୁଛନ୍ତି। ଯାହାର ପବିତ୍ର ଗର୍ଭ ହେଇଥାଏ, ଭଗବାନ ତାଙ୍କ ଗର୍ଭରେ ବି ଜନ୍ମ ନେଉଛନ୍ତି। ଏବେ ବି ମହାପୁରୁଷମାନେ ଜନ୍ମ ହେଉଛନ୍ତି ନା ନାହିଁ? ହେଉଛନ୍ତି। ହେଲେ ପବିତ୍ର ଗର୍ଭ କେମିତି ରହିବ ନା, ଆମେ ବାହାସାହା ହେଲେ ବି ପବିତ୍ର ହେଇପାରିବା, କିନ୍ତୁ ଜଣେ ନିଜ ପତି ସହିତ ହିଁ ରହିବା, ଅନ୍ୟ କାହାକୁ ମନ ଦେବାନି, କେବଳ ଭଗବାନ ସହିତ। ଭଗବାନ ସେ ପରମାତ୍ମା ଆମର ବାପା, ଆମେ ନିଜ ପତି ପରମେଶ୍ୱର, ଆଉ ପତ୍ନୀ ବି ପରମେଶ୍ୱରୀ ବୋଲି ସିଏ ଭାବି ରଖିବାର ଅଛି। ମଦ ପାଇକି ମଦ ପିଇ ଗୁଡ଼ାଏ ବାଡ଼ଉଥିବ, ଇଆଡ଼େ ତମେ ଯେ ପତି ପରମେଶ୍ୱର ମୁଣ୍ଡିଆ ମାରୁଥିବ, ବିଲକୁଲ ହେବନି। ଦୁଇଟା ଯାକ ଉଭୟ ଦୁଇ ଜଣ ଭକ୍ତି କରିବାକୁ ପଡ଼ିବ, ତେବେ ଯାଇ ସେ ପବିତ୍ର ଗର୍ଭରେ ଭଗବାନ ଜନ୍ମ ନିଅନ୍ତି ଆଉ କୃଷ୍ଣ ଭଗବାନ ତାକୁ ଭଲ ପାଆନ୍ତି। ଏବେ ଦେବକୀ ବାସୁଦେବ ହଉ ଆଉ କପିଳ ମୁନି ହଉ, ତାଙ୍କର ମା ବାପା ଯିଏ ଥିଲେ କର୍ଦ୍ଦମ ଋଷି, ସେମାନେ ହଉ, ସେମାନେ ଯୋଡ଼ିଏ ଯୋଡ଼ିଏ ହେଇକିରି ଭକ୍ତି କରିଛନ୍ତି, ଯେଉଁ ଫଳରେ ଭଗବାନ ତାଙ୍କ ଗର୍ଭରେ ଜନ୍ମ ହେଇଛନ୍ତି। ସେଇଭଳିଆ ଆମ ଏ କଳିଯୁଗରେ ଅଭିରାମ ପରମହଂସ ଜନ୍ମ ହେଲେ କେମିତି? ତାଙ୍କ ବାପା ଥିଲେ ବଡ଼ ଜ୍ୟୋତିଷ, ଶାକାହାରୀ, ଭଲ ମାନେ ଭେଜିଟେବଲ୍ ଖାଉଥିଲେ। ତାଙ୍କ ମା ଥିଲା ରାଧା ଦେବୀ, ସେ ପୟବ୍ରତ ଉପବାସ କରିଥିଲେ। ପୟବ୍ରତ ଉପବାସ କରିବାର ଫଳସ୍ୱରୂପରେ ଅଭିରାମ ପରମହଂସ ଜନ୍ମ ହେଇଛନ୍ତି, ବୁଝିଲେ ନା? ସେଇଥିପାଇଁ ପବିତ୍ର ଗର୍ଭ, ନିଜ ସ୍ୱାମୀରେ ସନ୍ତୁଷ୍ଟ ଆଉ ଭକ୍ତି କଲେ ଆମର ଉନ୍ମାଦ ବ୍ୟାଧି ବୋଲି ଗୋଟେ ଅଛି, ସେଇଟା ଆମକୁ ସତେଇବନି, ହଇରାଣ କରିବନି। ଯେଉଁ ଆମ ମନଟା ହଇରାଣ କରୁଛି ନା, ସେ ମନଟା ହଇରାଣ କରିବନି। ଯେଉଁ ଫଳରେ ମନକୁ ବିକିଦିଅ। କାହାକୁ ବିକିବ ନା, କାହ୍ନାକୁ ବିକିଦେବ। ବିକିବ କେମିତି ନା, ଶିଖିବାକୁ ପଡ଼ିବ, ଗୁରୁଙ୍କ ମାଧ୍ୟମରୁ ଶିଖିବାକୁ ପଡ଼ିବ। ନହେଲେ ବ୍ରହ୍ମାଣ୍ଡର ଉର୍ଜା ଯେଉଁ ଅଛି ସଂସାରରେ, ଯେଉଁ ବ୍ରହ୍ମାଣ୍ଡର ଉର୍ଜା ଗୋଟେ ଅଛି, ସେ ଉର୍ଜାଟା କାମ କରିବନି ମଣିଷ ପାଖରେ, ମାୟା ଆଡ଼ୁକା ଟାଣୁଥିବ। ସେଥିପାଇଁ ଆମେ ପ୍ରତ୍ୟେକ ନାରୀମାନେ, ମା ମାନେ ଶ୍ରୀକୃଷ୍ଣଙ୍କୁ ଭଲ ପାଉ ପୁଅ ଭଳିଆ। ତାକୁ ପୁଅ ପାଇବାକୁ ହେଲେ ପବିତ୍ର ଗର୍ଭ ଦରକାର। ଆଉ ମନ ଆକୁ ତାକୁ ଦେଲେ ହେବନି। ନିଜ ସ୍ୱାମୀ ଛଡ଼ା ଅନ୍ୟ କାହାକୁ ନାହିଁ। ସେ ଜଗନ୍ନାଥ ବି ଆମର ସ୍ୱାମୀ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭଗବତ ମେ ଯେଉଁ ଭଳିଆ ଆମେ ଜଗନ୍ନାଥକୁ ସମସ୍ତେ, ପତି ବି କହୁଛି ସ୍ୱାମୀ, ସ୍ତ୍ରୀ ବି କହୁଛି ସ୍ୱାମୀ। ସେମିତି ନିଜ ସ୍ୱାମୀ ଯାହାକୁ ବାହା ହେଇଛ ହାତ ଧରି, ତାଙ୍କୁ ତା ତୁଲି ହିଁ ସନ୍ତୁଷ୍ଟ ରୁହ, ଅନ୍ୟ ସହିତ ମନ ଦେବ, ଭଗବାନ କେବେ ଭଲ ପାଆନ୍ତି ନାହିଁ, ଭଗବାନ କେବେ ଖୁସି ହୁଅନ୍ତି ନାହିଁ। ନିଜ ଇଏରେ ହିଁ ସନ୍ତୁଷ୍ଟ ରହିବାକୁ ପଡ଼ିବ, ମନକୁ ବୁଝେଇ ଦେବାକୁ ପଡ଼ିବ, ନାଇଁ ମୁଁ ଗୋଟେ ପବିତ୍ର ଆତ୍ମା। ଏସବୁ ସଂସାରର ନିୟମ ଅଛି। ସଂସାର ବଂଶକୁ ଆଗକୁ ବଢ଼ାଇବା ପାଇଁ ହେଲେ ଆମେ ଏ ବାହାସାହା ହେଉଛି ସଂସାରକୁ, ବଂଶକୁ ଆଗକୁ ବଢ଼ାଇବା ପାଇଁ। ନଚେତ ବାହା ହେବା କିଛି ଅନୁଚିତ। ଏ କଳିଯୁଗରେ ଯେଉଁ ଜନସଂଖ୍ୟା ଗଦା ଗଦା, ବାହା ହେବାକୁ ଅନୁଚିତ। କିଛି ବାହା ହେବା ବି ଆବଶ୍ୟକତା ପଡ଼ିବନି, ନିଜର ସନ୍ତୁଷ୍ଟି ହେଇ ରହିପାରିବ। ଭଗବାନ ଭଲ ପାଅ, ସେ ଆମର ଯେଉଁ ସେ କାମାଶକ୍ତି ରୋଗଟା ଅଟୋମେଟିକ୍ ପଳେଇବ, ତାର ଛାଡ଼ିକି ପଳେଇବ। ଗୀତା ଡେଲି ପାଠ କର, ଛାଡ଼ିକି ପଳେଇବ। ପୁରୁଷ ପିଲାମାନେ ହନୁମାନ ଚାଳିଶା ଡେଲି ପଢ଼ନ୍ତୁ, ସୀତାରାମ ସୀତାରାମ ଜପ କରନ୍ତୁ, ତାର ଛାଡ଼ିକି ପଳେଇବ। କିନ୍ତୁ ଗୁରୁଙ୍କ ମାଧ୍ୟମରେ ମନ୍ତ୍ର ଦୀକ୍ଷା ନେବାକୁ ପଡ଼ିବ, ତେବେ ଯାଇ, ନହେଲେ ଆମକୁ ହଇରାଣ କରିବ। ନହେଲେ ସମସ୍ତେ 100ରୁ ବାରଣା, ଟଙ୍କାଟାରୁ ବାରଣା ଲୋକ ସେ ଭିତରେ ଥାଉଛନ୍ତି, ସେ ଭିତରେ ପଡ଼ି ମରୁଛନ୍ତି।
ଧନ୍ୟବାଦ ବାବା।
ଜୟ ସିୟାରାମ।
ଜୟ ସିୟାରାମ।